Hello everyone, welcome to our channel Sarda Sarala Math. ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନର ଉଦାହରଣ 8 ନମ୍ବର କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ସର୍ଦ୍ଦା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ମୋ ଚ୍ୟାନେଲକୁ ଆସିବ। ଦେଖ, ମୋ ଚ୍ୟାନେଲର ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଦେଖ ପିଲାମାନେ, ମୁଁ ଏଠାରେ 6ରୁ 10th class ଯାଇ, 6th class ପାଇଁ ଅଲଗା, 7th ପାଇଁ ଅଲଗା, 8th ପାଇଁ ଅଲଗା, 9th ପାଇଁ ଅଲଗା, 10th ପାଇଁ ଅଲଗା ସେକ୍ସନ୍ କରିଦେଇଛି। ତୁମମାନେ ତୁମମାନଙ୍କର ଯେଉଁ କ୍ଲାସ୍, ସେଇ କ୍ଲାସ୍କୁ ଯାଇ ଦେଖିପାରିବ। ତ 10th କ୍ଲାସ୍ରେ ମନେକର କିଛି ଡାଉଟ୍ ରହିଲା, ତାହେଲେ 10th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଥିରେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ତାର ଦେଖ ପିଲାମାନେ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ ପବ୍ଲିକ୍ କମେଣ୍ଟରେ ତୁମେମାନେ ତୁମମାନଙ୍କର ଡାଉଟ୍ ପଚାରିପାରିବ। କେଉଁ କ୍ଲାସ୍ର କେଉଁ ଅନୁଶୀଳନୀରେ କେଉଁ ନମ୍ବରରେ ଡାଉଟ୍ ଅଛି, ତାହା ତୁମେମାନେ ମୋତେ ପଚାରିପାରିବ। ଦେଖ କ'ଣ ରହିଲା ଏଥିରେ, ଏଡ୍ ପବ୍ଲିକ୍ କମେଣ୍ଟ ଆସିଗଲା। ଏଡ୍ ପବ୍ଲିକ୍ କମେଣ୍ଟରେ କ'ଣ କରିବ? କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୋର ଡେଲି ଭିଡ଼ିଓ ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଦେଖ ଅଲ୍ ଆସିବ। ତାହେଲେ ତୁମେମାନେ ମୋର ପ୍ରଥମେ ନୋଟିଫିକେସନ୍ ପାଇପାରିବ। ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ତାହା ତୁମେମାନେ ପ୍ରଥମେ ପାଇପାରିବ। ତ ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଆଉ ଗୋଟିଏ କଥା ଦେଖ ପିଲାମାନେ, ଯଦି ତୁମମାନଙ୍କୁ ଅନ୍ୟ କିଛି ଚାପ୍ଟର, 10th କ୍ଲାସ୍ର ହିଁ ଅନ୍ୟ କିଛି ଚାପ୍ଟର ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ମୁଁ ସବୁ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଖ, ଡେସ୍କ୍ରିପସନ୍ ବକ୍ସ କେମିତି ଯିବ? ଏଥିରେ ଦେଖ ଏମିତି ଏରୋ ମାର୍କ ଗୋଟିଏ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ଏଇପରି ଗୋଟିଏ ଖୋଲିବ, ଡେସ୍କ୍ରିପସନ୍ ବକ୍ସ ଖୋଲିଲେ ଦେଖ ଡେସ୍କ୍ରିପସନ୍ ବକ୍ସରେ ମୁଁ 10thର ସବୁ ଚାପ୍ଟର ଦେଖ, ଦ୍ୱିଘାତ ସମୀକରଣ, ପରିସଂଖ୍ୟାନ, ସମ୍ଭାବ୍ୟତା, ସମାନ୍ତର ପ୍ରଗତି, ସରଳ ସହସମୀକରଣ, ଯାହା ଯାହା ପିଲାମାନେ ମୁଁ ପଢ଼େଇଛି, ତାହା ମୁଁ ଏଠାରେ କ'ଣ ପିଲାମାନେ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ତୁମେ ଯାଇ ସେଇ ଲିଙ୍କ୍କୁ ଟେପ୍ କରିବ ଆଉ ସେଇ ଅନୁଶୀଳନୀ ଗୁଡ଼ାକ ଦେଖିପାରିବ। ତ ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଦେଲା x1 x2 x3 dot dot xn, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ଦେଲା? ଏମ୍ ହେଲା। ଦର୍ଶାଅ ଯେ summation of I equal to 1 କେତେ ଯାଇ ନେବା? ଏନ୍ ଯାଇ ନେବା। ତାହେଲେ x I minus m equal to 0 ହେବ। ତାହେଲେ ଆମେ ଦେଖ, ଆମେ ଜାଣିଛନ୍ତି ଏମ୍ ବାହାର କରିବା ପାଇଁ କ'ଣ, x1 plus x2 plus x3 dot dot କ'ଣ ପିଲାମାନେ, ଏକ୍ସ ଏନ୍ ସହିତ ପ୍ଲସ୍ କରିବା, କ'ଣ କରିବା? ଡିଭାଇଡ଼ କ'ଣ କରୁଥିଲେ? ଏନ୍ ସହିତ ଡିଭାଇଡ଼ କରୁଥିଲେ। ତାହେଲେ ଏଇ ଏନ୍ କ'ଣ ହେବ? ମଲ୍ଟିପ୍ଲାଇ କରିଦିଅ, x1 plus x2 plus x3 dot dot xn equal କ'ଣ ହେବ ପିଲାମାନେ? ଏମ୍ ଏନ୍। କ'ଣ ଆସିଗଲା? ଇକ୍ୱାଲ୍ ଟୁ ଏମ୍ ଏନ୍। ତାହେଲେ କ'ଣ କହିଛି? ଜିରୋ ଆସିବ। ତାହେଲେ ଦେଖ, ଆମେ ଏବେ ଯଦି ଏଇ ପାର୍ଟରେ କ'ଣ କରିବା ପିଲାମାନେ, ଏଥିରେ କ'ଣ ଦେଲା? ଏକ୍ସ I minus M ଦେଲା। ତାହେଲେ ଆମେ ଏହାକୁ କିପରି ଲେଖିପାରିବା? I equal to 1ରୁ କ'ଣ ନେବା? ଏନ୍ ନେବା, ଏକ୍ସ I minus M. ତ ଆମେ କ'ଣ ଲେଖିବା? ଦେଖ, ଆଇ କେଉଁଠୁ ଷ୍ଟାର୍ଟ ହେଉଛି? 1ରୁ ଯାଇ ଏନ୍। ତାହେଲେ ଆମେ କ'ଣ ଲେଖିବା? x1 minus m, ସେମିତି x2 plus x2 minus m, ପୁଣି x3 minus m, ଏମିତି ଆମେ କେତେ ଯାଏଁ ଲେଖିପାରିବା ପିଲାମାନେ? Dot dot xn minus n minus m, ଏମିତି ଲେଖିପାରିବା ନା ନାହିଁ? ଆମେ ଯାହା ବି ଏଥିରେ ମାଇନସ୍ ଦେଇଛି, ତାହା ସବୁରେ ଆମେ କ'ଣ କରିବା? ମାଇନସ୍ ମାଇନସ୍ କରିବା। ତାହେଲେ ଦେଖ ପିଲାମାନେ, ଆମର କ'ଣ ଆସିଯାଉଛି ଏଥିରେ? x1 x2 x3 ଏମିତି ସବୁ ଯଦି କମନ୍ ବାହାର କରିଦେବା, ତାହେଲେ କ'ଣ ହେଇଯାଉଛି ପିଲାମାନେ? ଦେଖ, ଏମ୍ ଏମ୍ ରହିଯାଉଛି ନା, minus m minus m minus m କେତେ ଥର ଆସିବ? ଏନ୍ ଥର ଆମେ ଲେଖୁଛୁ ମାନେ ଏନ୍ ଟାଇମ୍ସ ଆସିବ। ତାହେଲେ ମାଇନସ୍ କ'ଣ ଲେଖିବ ପିଲାମାନେ ଏଠାରେ? ଏନ୍ ଇଣ୍ଟୁ ଏମ୍। କେତେ ଟାଇମ୍ ଆସୁଛି? ଏନ୍ ଟାଇମ୍। ତାହେଲେ ଏନ୍ ଇଣ୍ଟୁ ଏମ୍ ଲେଖିବ। ତାହେଲେ ଆମେ ଏହାର ଆମେ କ'ଣ ଆଣିଥିଲେ ଉପରେ? ଏମ୍ ଏନ୍, ଏହାର ମଧ୍ୟ ଏମ୍ ଏନ୍, ଏଇ ପୁରାର ପାର୍ଟ ମଧ୍ୟ କ'ଣ ହେଇଗଲା? ଏମ୍ ଏନ୍। ତାହେଲେ କ'ଣ ହେଇଗଲା ପିଲାମାନେ? କଟିଗଲା। ତ କ'ଣ ଆସିଗଲା? ଜିରୋ। ପ୍ରମାଣିତ ହେଲା x summation of I equal 1ରୁ ଏନ୍ ଯାଇ x I minus m equal କ'ଣ ଆସିବ? ଜିରୋ। ତାପରେ ପିଲାମାନେ ଦେଖ, ପିଲାମାନେ କ'ଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, x1 x2 x3, ଏହା ବି କ'ଣ ହେଲା? ଏନ୍ ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ। ତାହେଲେ କ'ଣ? x1 plus x2 plus x3 plus dot dot dot, ତ କେତେ ଅଛି ପିଲାମାନେ? ଏକ୍ସ ଏନ୍ ଯାଇ ଅଛି। ଇକ୍ୱାଲ୍ କ'ଣ ଆସିଲା ପିଲାମାନେ ଆମର? ଏନ୍ ଦେଇଛି, କେତେ ଦେଇଛି? ଏମ୍, ମାଧ୍ୟମାନ ଏମ୍ ହେବ। ଯଦି ସମେସନ୍ ଅଫ୍, ତାହେଲେ କ'ଣ ହେବ? ଦେଖ, ଏଥିରେ ଆମେ କ'ଣ କରିବା? ଡିଭାଇଡେଡ଼ ବାଇ ଏନ୍ କଲେ କ'ଣ ଆସିବ? ଏମ୍ ଆସିବ। ତାହେଲେ x1 x2 x3 ର କ'ଣ ଆସିବ ପିଲାମାନେ? ଡଟ୍ ଡଟ୍ ଏକ୍ସ ଏନ୍ ର କ'ଣ ଆସିବ? ଏମ୍ ଏନ୍ ବା ଏନ୍ ଏମ୍ ଆସିବ। ତାପରେ କ'ଣ ଦେଲା ଦେଖ, summation of I equal to 1ରୁ ଏନ୍ ପର୍ଯ୍ୟନ୍ତ ନେବ, ଏକ୍ସ I minus 3 କରିବ, ତାହେଲେ କ'ଣ ଆସିବ? 62। ତାହେଲେ ଆମେ ଏଇ ପ୍ଲେସ୍ରେ କ'ଣ ଲେଖିପାରିବା ଦେଖ, x1 minus 3, ଏଥିରେ I minus 3 ଅଛି ମାନେ ଆଇ ଜାଗାରେ କ'ଣ ପକାଇବା? 1ରୁ ଏନ୍ ଯାଇ ପକାଇବା। ତ ଫାଷ୍ଟ 1 ମାଇନସ୍ 3।
ତାପରେ plus x2 minus 3 plus x3 minus 3, ଏମିତି କେତେ ଯାଏଁ ଯିବ? ଡଟ୍ ଏକ୍ସ ଏନ୍ ଯାଏଁ ଯିବ ନା ନାହିଁ? ଏକ୍ସ ଏନ୍ ମାଇନସ୍ 3। ତାପରେ କ'ଣ ହେବ? ଇକ୍ୱାଲ୍ ଟୁ 62। ତାହେଲେ କ'ଣ ଆସିବ ପିଲାମାନେ ଦେଖ, x1 x2 x3 ଲେଖିଦିଅ, କମନ୍ ବାହାର କରିଦିଅ। x1 x2 x3 ଲେଖିଦେଲେ କ'ଣ ରହିଯିବ ପିଲାମାନେ? ଡଟ୍ ଡଟ୍ ରହିବ କେତେ ଯାଏଁ? ଏକ୍ସ ଏନ୍ ଯାଏଁ, ଏକ୍ସ ଏନ୍ ଯାଏଁ। ତାପରେ କ'ଣ ଆସିବ? ମାଇନସ୍ 3 ମାଇନସ୍ 3 ସବୁ ଜାଗାରେ ଅଛି ନା? ମାଇନସ୍ 3 3 3 କେତେ ଟାଇମ୍ ଅଛି? ଏନ୍ ଟାଇମ୍ସ ଅଛି। ତାହେଲେ ଏନ୍ ଟାଇମ୍ସ ଅଛି ମାନେ କ'ଣ ଲେଖିବା ପିଲାମାନେ? 3 ଏନ୍। ସରି, ଦେଖ, ଏଥିରେ ମଧ୍ୟ 12 ମଧ୍ୟ ଗୋଟେ ଥିଲା ପିଲାମାନେ, ତ ଏହାର କରିଦିଅ, ତାପରେ ଆମେ 12 ବି କରିବା। ସେଇ ସେମ୍ ଆଗା ମାଇନସ୍ 3 ନେଇଛନ୍ତି ଏଥିରେ, ସେଥିରେ ମାଇନସ୍ 12 ନେବା। ଦେଖ, ମୁଁ ଏଥିରେ ଦେଖିନଥିଲି ମାଇନସ୍ 12 ଅଛି, ତା ଏହାପରେ ଆମେ କରିଦେବା। ଦେଖ, ଏଥିରେ କ'ଣ ଆସିବ ପିଲାମାନେ? ମାଇନସ୍ 3 ଏନ୍ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 62। ତ ଆମେ ଏହା କ'ଣ ଆଣିଛନ୍ତି, ବାହାର କରିଛନ୍ତି ଏମ୍ ଏନ୍। ତାହେଲେ m n minus 3 n equal କ'ଣ ପିଲାମାନେ? 62। ଏହା ଗଲା ଇକ୍ୱେସନ୍ 1। ସେହିପରି ଦେଖ ପିଲାମାନେ, ମାଇନସ୍ 12 ଦେଇଛି, ତାହେଲେ ଆମେ କ'ଣ ଲେଖିପାରିବା? Summation of I equal to 1ରୁ n x I minus 12 equal କେତେ ଦେଲା ପିଲାମାନେ? ମାଇନସ୍ 10। ତାହେଲେ ଏକ୍ସ ୱାନ୍ ମାଇନସ୍ କେତେ ଲେଖିବା? 12 ଲେଖିବା। ଏଥିରେ ମାଇନସ୍ 12 ମାଇନସ୍ 12 ହିଁ ଲେଖିବା। ଏକ୍ସ ଟୁ ମାଇନସ୍ 12, ପୁଣି ଏକ୍ସ ଥ୍ରୀ ମାଇନସ୍ 12, ଲାଷ୍ଟ କ'ଣ ଆସିବ? Dot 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 x n minus 12 equal କେତେ ପିଲାମାନେ? ମାଇନସ୍ 10। କେତେ ଆସିବ? ଇକ୍ୱାଲ୍ ଟୁ ମାଇନସ୍ 10। ଏବେ ପୁଣି ଲେଖ, x1 plus x2 plus x3 plus dot dot dot। ତାହେଲେ କ'ଣ ଆସୁଛି? 12 12 12 କେତେ ଟାଇମ୍ ଅଛି ପିଲା? N time. Minus 12 n equal to କ'ଣ ପିଲାମାନେ? ମାଇନସ୍ 10। ତାହେଲେ ଆମେ ଏଇ ପାର୍ଟରେ କ'ଣ ଆଣିଥିଲେ? ଏମ୍ ଏନ୍ ଆଣିଥିଲେ। ଏଇ ପାର୍ଟରେ ଆମେ କ'ଣ ପକେଇବା ପିଲାମାନେ? M n minus 12 n equal to minus 10। ଦେଖ, ଏବେ m n minus 3 n equal ଏତିକି, m n minus 12 n equal ଏତିକି। ତାହେଲେ ଇକ୍ୱେସନ୍ 1 ଆଉ 2 ଯଦି ଆମେ ମାଇନସ୍ କରିବା, ତାହେଲେ କ'ଣ ଆସିବ? ଦେଖ, ଏଇ ଦୁଇଟାରେ ଆମେ ମାଇନସ୍ କରିବା, ତାହେଲେ କ'ଣ ଆସିବ? M n minus 12 n minus 10। ତାହେଲେ କ'ଣ ହେଇଯିବ ପିଲା? ମାଇନସ୍ ମାଇନସ୍ ପ୍ଲସ୍ 10। ତ ଆମେ କ'ଣ ମାଇନସ୍ କରିବା? ଏଇ ପାର୍ଟ ମାଇନସ୍ କରିବା। ତାହେଲେ କ'ଣ ଆସିବ? Minus m n plus 3 n equal to କ'ଣ ହେବ ପିଲାମାନେ? ଆହାର କ'ଣ ଅଛି? ଓହୋ, ଏଇଟା ରାଇଟ୍ ସାଇଡ଼୍ ଥିଲା ନାଇଁ, ତାହେଲେ ଲେଖ ନାହିଁ ଏଥିରେ। ତାହେଲେ କ'ଣ ଅଛି ଏହାର? ମାଇନସ୍ 10, ଏଥିରେ ମାଇନସ୍ 62। ତାହେଲେ କ'ଣ ଆସିବ ଦେଖ। ଦେଖ, ଏମ୍ ଏନ୍ ଆଉ ଏମ୍ ଏନ୍ କଟିଗଲା, ତ 12 3 ଗଲେ କ'ଣ ଆସିବ ପିଲାମାନେ? ମାଇନସ୍ 9 ଏନ୍। କେତେ ଆସିବ? ମାଇନସ୍ 9 ଏନ୍। ଏଥିରେ ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେବ, 72। ଦେଖ, କଟିଗଲା, ଏନ୍କୁ ମାଇନସ୍କୁ ମାଇନସ୍ କଟିଗଲା। ତାହେଲେ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିଗଲା ପିଲାମାନେ? 72 minus 72 by 9। ତାହେଲେ କ'ଣ ହେବ ପିଲାମାନେ? 8 ଆସିବ। ଏନ୍ ଇକ୍ୱାଲ୍ ଟୁ କ'ଣ ଆସିଗଲା? 8। ଦେଖ ପିଲାମାନେ, ଏହା ଦେଖାଯାଉଛି ନା ନାହିଁ? ଆମେ କ'ଣ କଲେ? ଏମ୍ ଏନ୍ ଏମ୍ ଏନ୍ କଟିଗଲା, ମାଇନସ୍ କଲେ। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1 ମାଇନସ୍ କଲେ କ'ଣ ହେଲା? ଏମ୍ ଏନ୍ ଏମ୍ ଏନ୍ କଟିଗଲା, 12 ମାଇନସ୍ 3 କଲେ କ'ଣ ଆସିଲା? ମାଇନସ୍ 9 ଏନ୍ ଆସିଲା। Minus 10 minus, sorry, minus 10 minus 62 କଲେ କ'ଣ ଆସିବ ପିଲାମାନେ? Minus 72। 9 n equal to minus 72, n equal କ'ଣ? 72 by n, 72 by 9। ତାହେଲେ କ'ଣ ଆସିଗଲା ପିଲାମାନେ? 8 ଆସିଗଲା। ଦେଖ, ଆମର କ'ଣ ଆସିଗଲା? ଏନ୍ ଆସିଗଲା କେତେ? 72 ବାଇ 9। କେତେ ଆସିଗଲା ପିଲାମାନେ? 8। ତ ଇକ୍ୱେସନ୍ 1 ଆମର କ'ଣ ଥିଲା? ଇକ୍ୱେସନ୍ 2 କ'ଣ ଥିଲା ପିଲାମାନେ? ଏମ୍ ଏନ୍ ମାଇନସ୍ କ'ଣ ଥିଲା? 12 ଏନ୍ ଇକ୍ୱାଲ୍ ଟୁ କ'ଣ ଥିଲା ପିଲାମାନେ? ମାଇନସ୍ 10। ତାହେଲେ ପୁଟ୍ କର, ଏନ୍ ଜାଗାରେ କେତେ ଲେଖିବା? 8 m minus 12 into କେତେ ଲେଖିବା? 8 ଇକ୍ୱାଲ୍ ଟୁ ମାଇନସ୍ 10। ତାହେଲେ କ'ଣ ଆସିବ? 8 m 12 into 10, 12 into 8 କେତେ ହେବ? 96 ନା ନାହିଁ? ହଁ, 12ଟା କେତେ? 96। ତ ମାଇନସ୍ 96 ଇକ୍ୱାଲ୍ ଟୁ କେତେ ଆସିବ? ମାଇନସ୍ 10। ତାପରେ କ'ଣ ଆସିବ? M equal to 8 m equal to କ'ଣ ହେବ? Minus 10 sorry plus 96। ତାହେଲେ କ'ଣ ଆସିବ ପିଲାମାନେ? ଆନ୍ସର୍ ଆସିବ କେତେ? M n equal to 8 m equal to କ'ଣ ଆସିବ? ପ୍ଲସ୍ 86। ତାହେଲେ ଏମ୍ ଇକ୍ୱାଲ୍ ଟୁ କ'ଣ ହେବ? 86 ବାଇ 8 ହେବ। 8 କି 8, ତାହେଲେ 0, 10.6 ମାନେ 8 ସତନା 56, ପୁଣି 5, 8 ପଞ୍ଚା 40। କ'ଣ ଆସିବ? 10.75। ଏମ୍ର ମୂଲ୍ୟ ଆସିଲା, ଏନ୍ର ମୂଲ୍ୟ ଆସିଲା 8, ଏମ୍ର ମୂଲ୍ୟ ଆସିଲା 10.75। ଦେଖ, ସେହିପରି 10 ନମ୍ବର କ'ଣ ଦେଲା? x1 x2 x3 dot dot କେତେ ହେଲା? ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନେ କ'ଣ ହେବ? 1 2 ପ୍ଲସ୍ 3 ପ୍ଲସ୍ 4, ଏମିତି କେତେ ଯାଏଁ ପିଲାମାନେ? ଏକ୍ସ ଫୋର୍ ଏକ୍ସ ଏନ୍ ଯାଏଁ। କେତେ ଅଛି ପିଲାମାନେ? ଏମ୍ ଅଛି। ତାପରେ କ'ଣ ଦେଲା ସିଏ? ଯଦି summation of I equal to 1 to n, I equal to 1 to n x I minus 2 equal କ'ଣ ଦେଲା ପିଲାମାନେ? 100, 110। ତାହେଲେ କ'ଣ ହେବ? X1 minus 2 plus x2 minus 2, ଏପରି କେତେ ଯାଏଁ ଆସିବ ପିଲାମାନେ? Dot dot x n minus 2 equal to କ'ଣ ଆସିଲା ପିଲାମାନେ? 110।
ତାହେଲେ ଆମେ ଏପରି ଲେଖିପାରିବା x1 plus x2 plus x3 dot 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 କେତେ ଅଛି ପିଲାମାନେ? ଏକ୍ସ ଏନ୍ ଯାଏଁ ଅଛି, plus x n equal to କ'ଣ ଅଛି? ସରି, ଏହା ଆସିଗଲା x1 x2ର। ତାପରେ ଆଉ କ'ଣ ହେଲା? ଏକ୍ସଟ୍ରା ଗୋଟେ -2 -2 ଅଛି। -2 କେତେ ଟାଇମ୍ ଅଛି? ଏନ୍ ଟାଇମ୍ସ ଅଛି। ତ ଏନ୍ କେତେ ଆସିବ? 2n, -2n। କେତେ ଟାଇମ୍ ଅଛି? ଏନ୍ ଟାଇମ୍। ସେଥିପାଇଁ -2n equal to କ'ଣ ପିଲାମାନେ? 110। ତାହେଲେ ଏହା ଆମେ କ'ଣ ଲେଖିଛନ୍ତି? ଏମ୍, ସରି ପିଲାମାନେ, ଏହା ବାଇ ଆସିବ, ଏଥିରେ ଏନ୍ ଆସିବ। ଏଇ ଏନ୍ କ'ଣ ହେବ? ଆ ସହିତ ମଲ୍ଟିପ୍ଲାଇ ହେବ। ତାହେଲେ ଏଇ ଜାଗାରେ ଆମେ କ'ଣ ଲେଖିପାରିବା? ଏମ୍ ଏନ୍। ବୁଝିଲ ନା ନାହିଁ? ଏଇ ସବୁର ସମେସନ୍ ସହିତ ଏନ୍ ଡିଭାଇଡ଼ କଲେ ହିଁ ଆମର ଏମ୍ ଆସୁଛି ନା ନାହିଁ? ତାହେଲେ ଏଇ ସମେସନ୍ ଇକ୍ୱାଲ୍ ଟୁ କ'ଣ ହେବ? ଏଇ ଏନ୍ କ'ଣ ହେବ? ଗୁଣନ ହରଣ ଥିଲା, ଗୁଣନ ହେଇଯିବ। ତାହେଲେ m n minus 2n equal to 110। ତାପରେ ଦେଖ କ'ଣ ଅଛି? I -5 ଅଛି। ଆଉ summation of I equal to 1ରୁ N ଯାଇ x I minus 5 equal to 80। ତାହେଲେ କ'ଣ ଆସିବ ପିଲାମାନେ? X1 minus 5 plus x2 minus 5 dot dot କେତେ ହେବ ପିଲାମାନେ? X n minus 5। ତାପରେ ଦେଖ ପିଲାମାନେ, କ'ଣ କରିବା? ଏଇ ପାର୍ଟ ଇକ୍ୱାଲ୍ କେତେ ଦେଲା? Is equal to 80। ତାହେଲେ x1 plus x2 plus x3 plus dot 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 x n plus x n equal to କ'ଣ ପିଲାମାନେ? ସରି, ଆଉ କ'ଣ ଅଛି? -5 ଅଛି। -5 କେତେ ଅଛି? ଫାଇଭ୍ ନା ଏନ୍ ଟାଇମ୍ସ। ତ 5n equal to କ'ଣ? 80। ତାହେଲେ ଆମେ କ'ଣ ଲେଖିପାରିବା? ଏଇ ପ୍ଲେସ୍ରେ ଏମ୍ ଏନ୍ ଲେଖିପାରିବା ନା ନାହିଁ? M n minus 5n equal to କ'ଣ? 80। ମାଇନସ୍ କର ଏଥିରେ ଇକ୍ୱେସନ୍, ଏହା ନିଅ ଇକ୍ୱେସନ୍ 2। ମାଇନସ୍ କଲେ m n minus 2n, ତାପରେ ପ୍ଲସ୍ ଅଛି ମାନେ -5 minus m n ହେବ, plus 5n equal to କ'ଣ ପିଲାମାନେ? 80, sorry, 110 minus 80। Minus କର, ଏମ୍ ଏନ୍ ଏମ୍ ଏନ୍ କଟିଗଲା, ଟୁ ଆଉ ଥ୍ରୀ, ସରି, ଟୁ ଆଉ ଫାଇଭ୍, ତ କେତେ ହେବ? -3n equal to କେତେ ପିଲାମାନେ? 110ରୁ 80 ଗଲେ କେତେ? 30। ତାହେଲେ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 30/3। କ'ଣ ଆସିବ ପିଲାମାନେ? -10। କେତେ ଆସିବ? -10। ସରି ପିଲାମାନେ, ଏଥିରେ କ'ଣ ଦେଖ, ଫାଇଭ୍ ବଡ଼ ଅଛି ତ ପ୍ଲସ୍ ଫୋର୍ ଥ୍ରୀ ଏନ୍ ଆସିବ। ତ ପ୍ଲସ୍ ଥ୍ରୀ ଏନ୍ ଆସିଲେ କେତେ ହେବ? +10। କେତେ ଆସିବ ପିଲାମାନେ? +10। ତାପରେ ଦେଖ, ଆମର ଏମ୍ ବି ପଚାରିଛି, ତ ଗୋଟିଏ କୋ ଇକ୍ୱେସନ୍ ହେଲେ ପୁଟ୍ କରିଦିଅ। ଏଥିରେ ପୁଟ୍ କର। ଏମ୍ ଏନ୍ ମାନେ କ'ଣ ହେବ? 10m minus 2 into 10 କେତେ ହେବ? 20 equal to 110। ତାହେଲେ n 10m equal to କ'ଣ ହେବ? 110 divided, sorry, minus ହେବ, -20 equal to କ'ଣ ହେବ ପିଲାମାନେ? 10m equal to କେତେ ଆସିବ? 90। ତାହେଲେ ଏମ୍ ଇକ୍ୱାଲ୍ ଟୁ କ'ଣ ଆସିବ? 90/10। ତାହେଲେ କ'ଣ ଆସିଗଲା ପିଲାମାନେ? ସରି, ଦେଖ, ଏଥିରେ -20 ଥିଲା, ତ ରାଇଟ୍ ସାଇଡ଼୍ ଆସିଲେ କ'ଣ ପ୍ଲସ୍ 10 20 ହେଇଯିବ। ତାହେଲେ 110 ଆଉ 20 ମିଶିଲେ କେତେ? 130। ତାହେଲେ ଏମ୍ ଇକ୍ୱାଲ୍ ଟୁ କ'ଣ ଆସିବ? M equal to 130 divided 10। ତାହେଲେ କ'ଣ ଆସିବ? ଜିରୋ ଜିରୋ କଟିଗଲା। ଏମ୍ ଇକ୍ୱାଲ୍ ଟୁ କେତେ ଆସିଲା? 13। ଆଉ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିଗଲା ପିଲାମାନେ? ଏନ୍ ଆସିଗଲା କେତେ? 10। ଯଦି ଏଥିରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.